ଆଗକୁ ଜନ୍ମାଷ୍ଟମୀ, କ'ଣ ଭାବୁଛନ୍ତି? ଏମିତି ଇନଷ୍ଟାଣ୍ଟ ପେଡ଼ା ତିଆରି କରନ୍ତୁ। କଡ଼େଇରେ ଅଧ ଚାମଚ ଗୁଆ ଘିଅ ନେଇଯାଇଛି। ଘିଅଟି ଗରମ ହେଇସାରିଲା ପରେ ହାଫ୍ କପ୍ କ୍ଷୀର ଦେଇଛି। ପରିମାଣ ଗୁଡ଼ିକ ମନେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେଇଛି। ତାପରେ ଗୋଟେ କପ୍ ଆମେ ଏଠି ନେଇଯିବା ମିଲ୍କ ପାଉଡ଼ର। ମୁଁ ପରିମାଣ ଗୁଡ଼ିକ ଏକଦମ ମନେ ରଖିବେ। ମିଲ୍କ ପାଉଡ଼ରଟିକୁ ଆସ୍ତେ ଆସ୍ତେ କ୍ଷୀରରେ ଢାଳିକି ଆମେ ଗୋଳେଇବାକୁ ଲାଗିବା। ଏହି ଅବସ୍ଥାରେ କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ତାପରେ ଆସ୍ତେ ଆସ୍ତେ ଆପଣ ମିଲ୍କ ପାଉଡ଼ରଟିକୁ ଢାଳିବେ, ଏକା ସାଙ୍ଗରେ ଢାଳିବେନି। ଗୋଳେଇ ଚାଲିବେ ଯେପର୍ଯ୍ୟନ୍ତ ଭଲ ଭାବରେ ସେଇଟା କ୍ଷୀରରେ ମିଶିଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ମିଶି ସାରିଛି। ଏବେ ଗ୍ୟାସ୍ ଲଗେଇକି ପୁଣି ଆଉ ଥରେ ପ୍ୟାନ୍ ବସେଇକି ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏହି ସମୟରେ ଫ୍ଲେମ୍ଟିକୁ ଲୋ ରଖିବେ। ଏଭଳି ଭାବରେ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିଥିବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବାସ୍ ଏଇଟା କଡ଼େଇରୁ ଛାଡ଼ିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। କିଛି ଚିନି ନେଇ ଗୁଣ୍ଡ କରି ତାକୁ ଏମିତି ଚଲେଇ ଦେବା, କାରଣ ଯଦି ସେଥିରେ ଚିନିର ମାନେ ଦାନା ରହିବ, ତାହେଲେ ପେଡ଼ା ଖାଇବା ପାଇଁ ଏକଦମ ଭଲ ଲାଗିବନି। ବର୍ତ୍ତମାନ ଏଟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଚିନି ମିଶାଇବା। ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲା ପରେ ହିଁ ଚିନିଟା ମିଶାଇବେ। ଆଉ ଭଲ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ମିଶାଇ ଦେବା। ସବୁ ମିଶାଇ ସାରିଲା ପରେ ଏହାକୁ ଭଲ ଭାବରେ ଚକଟି ଦେବା। ଏଇଭଳି ଭାବରେ ହାତ ଦେଇକି ଆପଣ ଭଲ ଭାବରେ ଚକଟି ଦେବେ। ତାପରେ ଟିକେ ଘିଅ ହାତ କରିକି ଆମେ ତାପରେ ପେଡ଼ାର ସେପ୍ ଦେବା। ମୁଁ ଏମିତି ଚାମଚରେ ନେଇଛି, କାରଣ ସବୁଗୁଡ଼ିକ ସେମ୍ ରହିବ, ସେଥିପାଇଁ କି ଚାମଚରେ ନେଇଯାଇଛି। ଆପଣ ଚାହିଁଲେ ଖାଲି ହାତରେ ବି ଆପଣଙ୍କ ଇଚ୍ଛା ମୁତାବକ ସେପ୍ ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଇସାରିଲା ପରେ ଆମେ ତା ମଝିରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ସଜେଇ ଦେବା। ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ହିସାବରେ ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ଏଭଳି ଭାବରେ ସଜେଇ ଦେବା। ବହୁତ କମ୍ ସମୟ ଆଉ ବହୁତ କମ୍ ମାନେ ସାମଗ୍ରୀ, ଯେମିତିକି ଖାଲି କ୍ଷୀର, ମିଲ୍କ ପାଉଡ଼ର ଆଉ ଚିନି ହେଲେ ବାସ୍ ଆପଣଙ୍କର ପୁରା ପେଡ଼ା ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଆଉ କାହ୍ନାର ପ୍ରସାଦ ପାଇଁ ଚିନ୍ତା କରିବାକୁ ପଡ଼ିବନି। ଆପଣ ଚାହିଁଲେ ଗୋଟେ 2 ଦିନ ଆଗରୁ ୟାକୁ ତିଆରି କରି ଆରାମସେ ଫ୍ରିଜରେ ରଖିପାରିବେ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ, କିଛି ଖରାପ ହେବନି। ଏଇଭଳି ଭାବରେ ଇନଷ୍ଟାଣ୍ଟ ପେଡ଼ା ତିଆରି କରନ୍ତୁ, ବଜାରକୁ ଯିବାକୁ ପଡ଼ିବନି। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆଉ ଆପଣ ତିଆରି କରିସାରିଲା ପରେ ଆପଣଙ୍କୁ ନିଜକୁ ବହୁତ ଖୁସି ଲାଗିବ। ଘରେ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଏମିତି ତିଆରି କୌଣସି ବି ପୂଜା ପର୍ବରେ ଆପଣ ଏଇଭଳି ଭାବରେ ଇନଷ୍ଟାଣ୍ଟ ପେଡ଼ା ତିଆରି କରନ୍ତୁ। ମୋ କାହ୍ନା ପାଇଁ ତ ପେଡ଼ା ତିଆରି ହେଇଗଲା। ଆଉ ଆପଣ କେବେ ତିଆରି କରୁଛନ୍ତି? ଲାଇକ୍, ସେୟାର କରିବା ପାଇଁ ଆଦୌ ବି ଭୁଲିବେନି। ନୂଆ କରିଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।